ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି, ଟେରସାଇନ୍ ରାଶିର କାରକ ହେଉଛନ୍ତି ଭିନସ୍ ଶୁକ୍ର। ଶୁକ୍ର ହେଉଛନ୍ତି ଲକ୍ଜରିୟସର କାରକ, ସୁନ୍ଦରତାର ପ୍ରତୀକ, ଆର୍ଟିଷ୍ଟିକ୍ର କାରକ, ବୈଭବର କାରକ, ଲକ୍ଷ୍ମୀର ମଧ୍ୟ କାରକ ବୃଷ ରାଶି। ଜୁଲାଇ ମନ୍ଥ ଆପଣମାନଙ୍କ ପାଇଁ କେମିତି ଯିବ 2026? ମନରେ ଅନେକ ପ୍ରଶ୍ନ ଥିବ। ଏ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଆପଣ ସମସ୍ତଙ୍କୁ ଦେବାକୁ ଯାଉଛି। ମୁଁ ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। ତେଣୁ ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଯଦି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ଚାହୁଁଛନ୍ତି। ଗୁରୁ ହିଁ ଶ୍ରେଷ୍ଠ। ସମସ୍ତେ ଗୁରୁଙ୍କ ଶରଣାପନ୍ନ ହୋଇ ଆସନ୍ତୁ ଜାଣିବା ମାସିକ ରାଶିଫଳ। ଏବଂ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନେ ମୋ ସହିତ ପର୍ସନାଲି ମିଟ୍ କରି ନିଜ ଜୀବନର ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ବହୁତ ସାରା ସମସ୍ୟା ଚାଲିଛି ଲାଇଫ୍ରେ, ତାର ସରଳ ଉପାୟରେ ମଧ୍ୟ ସମାଧାନ ଚାହୁଁଛନ୍ତି, online, offline both are available. Offline ମୋତେ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ମିଟ୍ କରିବାକୁ ଚାହୁଁଛନ୍ତି ତ ଆପଣ ଭୁବନେଶ୍ୱର ମୋତେ ମିଟ୍ କରିପାରିବେ। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ପ୍ରଥମ ମାସର ପ୍ରଥମ 10 ଦିନ ଆପଣମାନଙ୍କୁ ମିଳିବ, ଯେଉଁମାନେ ବୁକ୍ କରୁଛନ୍ତି, କାମାକ୍ଷା ସୁରକ୍ଷା କବଚ, ଆପଣ ତନ୍ତ୍ର କବଚ ବିଲକୁଲ ଫ୍ରି। ଏବଂ ତା ସହିତ ଆପଣ ଅନଲାଇନ୍ ମଧ୍ୟ ଜାତକ ଦେଖିପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଜାତକ ପଠାଇପାରିବେ, କଲ୍ ବି କଥା ହେଇପାରିବେ। But ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, କିଛି ପାଉଣା ଲାଗିବ ଆପଣ ସମସ୍ତଙ୍କ ପାଇଁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର ଜାଣିବା। ଆପଣ ଫର୍ଷ୍ଟ ହାଉସ୍ରେ ମଙ୍ଗଳ ଅଛନ୍ତି, ଆପଣଙ୍କର ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛନ୍ତି, ଥାର୍ଡ଼ ହାଉସ୍ରେ ଗୁରୁ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ଫୋର୍ଥ ହାଉସ୍ରେ କେତୁ ଅଛନ୍ତି ଆଣ୍ଡ ଆପଣଙ୍କର 10th ହାଉସ୍ରେ ରାହୁ ଅଛନ୍ତି, 11th ହାଉସ୍ରେ ଶନି ଅଛନ୍ତି। ଇଏ ହେଉଛି ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି। ଏ ଅନୁସାରେ ହିଁ ପ୍ରେଡିକ୍ସନ୍ କରିବାକୁ ଯାଉଛି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ଜୟ ଗୁରୁଦେବ। ପ୍ରଥମ ଆପଣ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ କଥା କହିବେ, ଫାର୍ଷ୍ଟ ହାଉସ୍ରେ ମଙ୍ଗଳ ବସିଛନ୍ତି ଆପଣଙ୍କର, ଯିଏକି ଆପଣଙ୍କର ଦ୍ୱାଦଶ ଭାବର ମାଲିକ ହେଉଛନ୍ତି ମଙ୍ଗଳ, ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ବସିଛନ୍ତି। ୟେସ୍, ଆପଣଙ୍କର ବିଦେଶ ମାନେ ରହୁଛନ୍ତି, ଘରଠାରୁ ଦୂରରେ ରହୁଛନ୍ତି, ସେମାନଙ୍କ ଖାଦ୍ୟପେୟ କଣ୍ଟ୍ରୋଲ ନିହାତି ଦରକାର ଅଛି। ତା ସହିତ ଅଧିକା ଚିନ୍ତା କରିବା, କୌଣସି କଥାକୁ ବହୁତ ରିସର୍ଚ୍ଚ କରିବା, ଭାବିବା, ଅନିଦ୍ରା ହେବା, ଏଥିପାଇଁ ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ରୋଗ ମଧ୍ୟ ହେଇଯାଇପାରେ। ଆପଣଙ୍କୁ ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ହେଇଯାଇପାରେ, ୟା ତ ଛୋଟ ମୋଟ ଆଘାତ ମଧ୍ୟ ଲାଗିଯାଇପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଏ ସମୟରେ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାର କାରଣ ନିଶ୍ଚୟ ରହିଛି। ବହୁତ ନଥିଲେ ମଧ୍ୟ ସାମାନ୍ୟ କିଛି ଚିନ୍ତା ରହିଛି। ବୋନ୍ ଜନିତ ପ୍ରୋବ୍ଲେମ୍, ଯେଉଁମାନଙ୍କର ଆଗରୁ ହାଡ଼ ବିନ୍ଧେ କି ଦେହ ହାତ ବିନ୍ଧେ କି ବୋନ୍ ଜନିତ, ଅସ୍ଥି ଜନିତ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ଏ ସମୟରେ ଡକ୍ଟରଙ୍କ ପରାମର୍ଶ କରିବା ମଧ୍ୟ ଆବଶ୍ୟକତା ଅଛି। ଏବେ କଥା ହେବ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନେ, ଏ ସମୟରେ ଆପଣଙ୍କର ପଞ୍ଚମାଧିପତି ବୁଧ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି ଆଣ୍ଡ ସେ ବକ୍ରି ହେଇକି ପଳାଇବେ 5 ଜୁଲାଇରେ। ସେ ଆପଣଙ୍କର ବକ୍ରି ହେଇଯିବେ, ସରି, 7 ଜୁଲାଇରେ ମିଥୁନ ରାଶି ବୁଧ ବକ୍ରି ହେଇଯିବେ। ଏଇ ଯେଉଁ ବକ୍ରସ୍ଥ ବୁଧ, ରେଟ୍ରୋଗ୍ରେଡ୍ ବୁଧ ଆପଣମାନଙ୍କ ପାଇଁ ବହୁତ କିଛି ଦେଇଥାନ୍ତି। ଦ୍ୱିତୀୟ ଘର ପରିବାର ଘର, ବାଣୀର ଘର, ଆପଣ ସଞ୍ଚୟ ଧନର କଥା। ତେଣୁ କିନ୍ତୁ ବୁଧ ନିଜ ଘରକୁ ଗଲେ, କୌଣସି ଯଦି ଗ୍ରହ ନିଜ ଘରକୁ ଯାଆନ୍ତି, ବହୁତ ବଢ଼ିଆ ରେଜଲ୍ଟ ଦେଇଥାନ୍ତି। ତ ଆପଣମାନଙ୍କ ପାଠପଢ଼ାର ଜ୍ଞାନ, IQ, EQ level ବଢ଼ିବ। ତା ସହିତ ଆପଣଙ୍କର ଇଚ୍ଛା ଶକ୍ତିରେ କିଛି ନା ଡେଭଲପମେଣ୍ଟ ହେବ। ଆପଣ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ଖାସ କରି technology, AI, computer line, computer science, ଏସବୁଥିରେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଟର୍ ଅପସନ୍ ରହିଛି। ଆଣ୍ଡ ଆଡ଼ମିସନ୍ ଫର୍ମ fill up ଅଛି, ତ ଆପଣମାନେ ନିଶ୍ଚୟ 8 ଜୁଲାଇ ପରେ ହିଁ କରନ୍ତୁ, 22 ପୂର୍ବରୁ କରିନିଅନ୍ତୁ। ତ ଗୁଡ୍ ଟାଇମ୍ ଆପଣ ସମସ୍ତଙ୍କ ପାଇଁ ଅଛି। ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ମୁଁ କହିବି, ଏଜୁକେସନ୍ ଫିଲ୍ଡରେ ଆପଣଙ୍କର ନୂଆ କିଛି ଶିଖିବାର ଇଚ୍ଛା, ନିଶା ଆପଣଙ୍କ ଘରୁଛି, ନିଶ୍ଚୟ ଶିଖନ୍ତୁ। ଖାଲି ବିଦ୍ୟା ନୁହେଁ, ବିଦ୍ୟା ସହିତ ମଙ୍ଗଳ ମଧ୍ୟ ଫାଷ୍ଟ ହାଉସ୍, କିଛି ଶିକ୍ଷା, କ୍ରୀଡ଼ା, ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଆପଣଙ୍କ ପାଇଁ ବେଟର୍ ରହିବ। ବିଦ୍ୟାର୍ଥୀମାନେ, ନେଗେଟିଭ୍ ଥଟ୍ସ ମୁଣ୍ଡରୁ କାଢ଼ି ଦିଅନ୍ତୁ କିଛି ମାତ୍ରାରେ। କାହାରି କଥା ଶୁଣନ୍ତୁ ନାହିଁ, ଯାହା ମନକୁ ଆତ୍ମା କହୁଛି ସେଇଟା ହିଁ ଶୁଣନ୍ତୁ ବର୍ତ୍ତମାନ ଆପଣ ବେଟର୍। ମେନ୍ ଟିପ୍ସ କଥା ହେବା ଲଭ୍ ଲାଇଫ୍। ୟେସ୍, ପଞ୍ଚମେଶ ଆପଣଙ୍କର ବର୍ତ୍ତମାନ ଥାର୍ଡ଼ ହାଉସ୍ରେ ଅଛନ୍ତି। ଆପଣଙ୍କ ଲଭ୍ରେ ଆପଣଙ୍କର ଶୁକ୍ର ସହିତ ଅଛନ୍ତି। ଲଭ୍ର ରୋମାନ୍ସର କାରକ ଶୁକ୍ରଙ୍କ ସହିତ ଆପଣଙ୍କର ପଞ୍ଚମେଶ ମିଶିକି ରହୁଛନ୍ତି। Wow, it's a good combination. ତ ଆପଣମାନେ ମନେ ରଖିଥାନ୍ତୁ କି ଏ ସମୟରେ ଆପଣଙ୍କର ଲଭ୍ ଯଦି ନାହିଁ, କାହା ସହିତ ଲଭ୍ ହେଇଯାଇପାରେ କି ବେଷ୍ଟ ଫ୍ରେଣ୍ଡ ମିଳିଯାଇପାରେ, ଯେଉଁ ଏମିତି କିଛି ବ୍ୟକ୍ତି ମିଳିଯିବେ ଯାହା ସହିତ ମନ କଥା ସେୟାର କରିବେ। କିନ୍ତୁ ବୁଧ ପୁଣି ବକ୍ରି ହେଇଯିବେ, ସୂର୍ଯ୍ୟ ପାଖକୁ ଆସିଯିବେ, ନିଜ ଘରକୁ ଯିବେ। ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ କ୍ରିଏଟ୍ କରିଦେବେ ସୂର୍ଯ୍ୟ 8 ଜୁଲାଇ ପରେ ଏବଂ 22 ପୂର୍ବରୁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବେ। ତେଣୁ ଆପଣଙ୍କର ଆଉ ଗୋଟେ କଥା ମଧ୍ୟ କହିବି, ଯେଉଁଠି ନେଗେଟିଭ୍ ସେଠି ପଜିଟିଭ୍ ମଧ୍ୟ ଅଛି କି ଆପଣ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିପାରିବେ। ତାଙ୍କ ଘରେ ଯଦି ରାଜି ନଯିବାର ଚାନ୍ସ ଗୋଟେ ଅଛି ନା ଯେ 100% ଯଦି caste problem, this different matter, but ଗୋଟେ ଚାନ୍ସ ମଧ୍ୟ ଅଛି ଆପଣ ସମସ୍ତଙ୍କ ପାଇଁ। ଆପଣମାନେ ଲଭ୍ ପାଇଁ ମିଶାଇ ପାରିବେ। ବହୁତ ଭଲ ଅଛି ଲଭ୍ ବନାଇବା ପାଇଁ, କିନ୍ତୁ ନିଜ ବାଣୀରେ କଣ୍ଟ୍ରୋଲ ଆଉ ରାଗରେ କଣ୍ଟ୍ରୋଲ ଏଇଟା ରଖିବା ଆପଣଙ୍କୁ ପଡ଼ିବ।
ଯଦି ମୁଁ କହିବି କି ଆପଣଙ୍କର ମ୍ୟାରେଡ୍ ଲାଇଫ୍, ୟେସ୍, ମ୍ୟାରେଡ଼୍ର କାରକ ସେ ଆପଣ ଫାର୍ଷ୍ଟ ହାଉସ୍ରେ ବସିଛନ୍ତି ଏବଂ ଆପଣ ସେଭେନ୍ ହାଉସ୍କୁ ଦେଖୁଛନ୍ତି, କେନ୍ଦ୍ରର ସ୍ୱାମୀ କେନ୍ଦ୍ରକୁ ଦେଖୁଛନ୍ତି, ମଙ୍ଗଳ ଆପଣଙ୍କ ଫାର୍ଷ୍ଟ ଅଛନ୍ତି। ୟେସ୍, ଆପଣଙ୍କର ରାଗ ତ ସ୍ୱାମୀ ହଉ ସ୍ତ୍ରୀ ଟିକେ ବଢ଼ିବ, କିନ୍ତୁ ସେ ରାଗଟା ଆପଣଙ୍କର ନ୍ୟାୟ ପାଇଁ ହେବ। ଦେଖିବେ ଆପଣ ପରୀକ୍ଷା କରି। ତା ସହିତ ସେ ଯେଉଁଟା କହିବେ ସେଇଟା ଟ୍ରୁ ଆଉ ଫ୍ୟାକ୍ଟ କହିବେ, ଯେଉଁଟାକୁ ଅନ୍ୟମାନଙ୍କୁ କଷ୍ଟ ଦେଇପାରେ, ବଟ୍ ଆପଣ ସେଟାକୁ ସାମ୍ନା କରନ୍ତୁ, କାହିଁକିନା ସେ ଆପଣଙ୍କୁ ଯେଉଁଟା କହିବେ ସେଇଟା ଆପଣଙ୍କୁ ଭଲ ପାଇଁ କହିବେ। ବେଳେବେଳେ ଆମର ଭଲ କଥା ଆମକୁ ଭଲ ଲାଗେନି, ବଟ୍ ଏଇଟା ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଣ୍ଡ ଫାଷ୍ଟ ଦେଖିବେ ତ ଆପଣଙ୍କର ଯଦି ଆଗରୁ ପୁରୁଣା କିଛି ସମସ୍ୟା ଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇକି, ତାହେଲେ ମିଶିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କିନ୍ତୁ ତାଙ୍କର କିଛି ସମୟ ରାଗ ଅଭିମାନ ତାକୁ ଆପଣ ବୁଝନ୍ତୁ, ସେ ରାଗ ଅଭିମାନ କରୁଛନ୍ତି, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ୱାର୍କିଂ ଲେଡ଼ି ଅଛନ୍ତି, ୱାର୍କିଂ ପର୍ସନ୍ ଆପଣ ଅଛନ୍ତି, ତ ଆପଣ ପ୍ଲିଜ୍ ଟାଇମ୍ ସେୟାର କରନ୍ତୁ, କେଉଁଠି ବୁଲି ଯାଆନ୍ତୁ, କିଛି ଧାର୍ମିକ କାର୍ଯ୍ୟ କରନ୍ତୁ, ଶୁଭ ମଙ୍ଗଳ କାର୍ଯ୍ୟ କରନ୍ତୁ। ଦୁଇ ଜଣ ଯାକ ହନୁମାନ ଚାଳିଶା ଆଟଲିଷ୍ଟ ପଢ଼ନ୍ତୁ କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ଏବଂ ଯଦି ମୁଁ କହିବି ପରିବାର କଥା କହିବି, ତାହେଲେ ପରିବାର ଯଦି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ତାହେଲେ ପରିବାର ପାଇଁ ଆପଣଙ୍କର ନିଜର ଚିନ୍ତା ଆଉ ଚେତନା ଭିତରେ ପରିବାରକୁ ବଢ଼େଇ ଚାଲନ୍ତୁ। ପରିବାର ଆପଣଙ୍କୁ ବହୁତ ଭଲ ପାଏ, ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହେଇପାରେ। ଚତୁର୍ଥରେ କେତୁ ଅଛି, ମାଆଙ୍କର ଚିନ୍ତା କୌଣସି କଥାକୁ ନେଇକି, ଆପଣଙ୍କ କଥାକୁ ନେଇକି ହେଉ କିମ୍ବା ପରିବାର କଥାକୁ ନେଇକି ମାଆଙ୍କର ଚିନ୍ତାର କାରଣ ବଢ଼ିଯିବ। ବାସ୍ ଆପଣଙ୍କ ମାଆଙ୍କ ମନ କଥା ବୁଝିବାକୁ ପଡ଼ିବ, ସେ ଚିନ୍ତା ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଯାଇପାରେ। କିମ୍ବା ଆପଣ ସନ୍ତାନ ହେଉନାହିଁ, ଏଥିପାଇଁ ମା ଆପଣଙ୍କୁ କିଛି କଥା କହିଦେଇପାରନ୍ତି ପରିବାର ବଢ଼ାଇବା ପାଇଁ, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ଏବଂ ଫ୍ୟାମିଲି କଥା କହିବି, ଯଦି ପରିବାରର କିଛି ଆପଣ ଚାହୁଁଛନ୍ତି କନସିଭ୍ କରିବା ପାଇଁ, ଆପଣ ପରିବାରକୁ ବଢ଼ାଇବାକୁ ଚାହୁଁଛନ୍ତି, ଏଇଟା ବେଟର୍ ଟାଇମ୍ ଆପଣ ସମସ୍ତଙ୍କ ପାଇଁ, ଆପଣ ମଧ୍ୟ ବଢ଼େଇ ପାରିବେ। ଏବେ କଥା ହେବା ଆମେ ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମ ସମସ୍ତେ କଷ୍ଟ କରୁଛେ, କେତେ ପରସେଣ୍ଟ ଆମକୁ ଲକ୍ ସପୋର୍ଟ କରୁଛି। ଗୋଟିଏ କଥା କହିଥାଏ କି ମଣିଷ କର୍ମ ଗୋଟେ ପଟରେ, ବଟ୍ ଭାଗ୍ୟ ଗୋଟେ ପଟରେ। ଭାଗ୍ୟ ଯଦି ମଣିଷକୁ ସପୋର୍ଟ ନ କରେ, ମଣିଷ ସେତିକି କିଛି ରେଜଲ୍ଟ ପାଇପାରେନି। ଭାଗ୍ୟ କଥା କହିବି କି ଆପଣଙ୍କର ଭାଗ୍ୟ ସେ ସ୍ୱାମୀ ଅଛନ୍ତି ଶନି, ଶନି ଆପଣ ଲାଭସ୍ଥାନରେ ଅଛନ୍ତି, ଭାଗ୍ୟକୁ ନେଇକି ଆପଣଙ୍କର ବହୁତ ସପୋର୍ଟ ଶନି ଆପଣ କରୁଛନ୍ତି। ହଁ, ଶନି का चाल ସ୍ଲୋ है, जोर से आपको चलना पड़ेगा, यानी कि ଆପଣଙ୍କୁ ଟିକେ ନିଜକୁ ସ୍ପିଡ଼ ବଢ଼ାଇବାକୁ ପଡ଼ିବ। ଶନି ଟିକେ ସ୍ଲୋ ଚାଲ ଚାଲିବେ, କିନ୍ତୁ ଜୀବନରେ ଆପଣମାନଙ୍କ ପାଇଁ ଶନି ବହୁତ କିଛି ଶିକ୍ଷା ମଧ୍ୟ ଦେଇଥାନ୍ତି। ଶନି ଆପଣଙ୍କୁ ବହୁତ କିଛି ପ୍ରାକ୍ଟିକାଲ କରିଥାନ୍ତି। ତ ଆପଣମାନେ ପ୍ରାକ୍ଟିକାଲ ୱେରେ ନିଜ ବିଜନେସ୍କୁ ହଉ ଏକ୍ସଟେଣ୍ଡ କରିପାରିବେ। ଜମି ଜମାରେ ସେଲ୍ କରୁଛନ୍ତି, ବ୍ରୋକର ଅଛନ୍ତି, ତା ପାଇଁ ମଧ୍ୟ ଭଲ ଅଛି। ଆପଣ ବିଜନେସ୍ ଲାଭ କରିପାରିବେ। ଇନଭେଷ୍ଟମେଣ୍ଟର ପ୍ଲାନିଂ କରିଛନ୍ତି, ଭଲ ଅଛି। ସେୟାର ମାର୍କେଟ ଟ୍ରେଡ଼ିଂ ଯଦି ଅଛି, 8 ଜୁଲାଇ ପରେ କରନ୍ତୁ, ବେଟର୍ ହେବ। କିନ୍ତୁ ତା ପୂର୍ବରୁ ଆପଣମାନେ ନ କରିବାକୁ ଅନୁରୋଧ କରିବି ସମସ୍ତଙ୍କ ପାଇଁ, because ବୁଧ ନିଜ ଘରକୁ ଯିବେ ତ କିଛି ଲାଭ ଆପଣ ଦେଇପାରିବେ। ଶନି ଲାଭ ସ୍ଥାନରେ ବସିଛନ୍ତି, ସ୍ଲୋ ସ୍ଲୋ ଗ୍ରୋ କରିବେ, ବଟ୍ ଗ୍ରୋ ନିଶ୍ଚୟ ଶନି କରିବେ। ଲକ୍ ୱାଇଜ୍ ଆପଣଙ୍କୁ 80 to 90% support ଅଛି। ବାକି ଜାତକ ଯଦି ଖରାପ ଅଛି, ଡିଫରେଣ୍ଟ ମ୍ୟାଟର, ବଟ୍ ଗୋଚର ଅନୁସାରେ ଆପଣଙ୍କୁ ଶନିଙ୍କର ବହୁତ ବଡ଼ ପ୍ରଭାବ ରହୁଛି ଏବଂ ବୃହସ୍ପତି ମଧ୍ୟ ଉଚ୍ଚସ୍ଥ ହୋଇକି ଲାଭ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟସ୍ଥାନ ଦେଖୁଛନ୍ତି, ଭାଗ୍ୟର ସପୋର୍ଟ ବହୁତ ବଢ଼ିଆ ଅଛି। କ୍ୟାରିୟର ପଏଣ୍ଟ ଯଦି କହିବି, କ୍ୟାରିୟରରେ ରାହୁ ଅଛନ୍ତି ଆଣ୍ଡ କ୍ୟାରିୟର ସ୍ୱାମୀ ଲାଭ ସ୍ଥାନରେ ଅଛନ୍ତି। ୟେସ୍, କ୍ୟାରିୟରରେ ଆପଣଙ୍କର smart work, idea, IQ, EQ level ବହୁତ ବଢ଼ିଯିବ। ବେଳେବେଳେ ମାଇଣ୍ଡ ଟିକେ ଫ୍ରଷ୍ଟ୍ରେଟ୍ ହେଇଯିବ କି ନାଇଁ, ଜବ୍ ଛାଡ଼ିଦେବି, ଜବ୍ ଚେଞ୍ଜ କରିଦେବି, ଭଲ ଲାଗୁନି, କୁଆଡ଼େ ପଳେଇବି, ବଟ୍ ନୋ, ମ୍ୟାଟର ଚେଞ୍ଜ। ଆପଣମାନଙ୍କୁ ଟିକେ ନିଶ୍ଚିନ୍ତ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କ କଥାରେ କିଛି ପଲିଟିକ୍ସ ଅଛି, ଉଜାଗର ହେଇଯିବ। ଅପୋଜିଟ୍ ଜେଣ୍ଡର, ପୁଅ ଯଦି ଆପଣ କାମ କରୁଛନ୍ତି ଏମ୍ପ୍ଲୟ, ଝିଅ ଝିଅ ଥିଲେ ପୁଅ ବେଶୀ କଥାବାର୍ତ୍ତା ହେବ, ତାଙ୍କୁ ମନ କଥା କହିବା, ସେୟାର କରିବା, no, only for do your duty, ତାହେଲେ ଆପଣ ଆଗକୁ ଯାଇପାରିବେ। ପ୍ରାକ୍ଟିକାଲ କଥା ସମସ୍ତଙ୍କୁ କହିଥାଏ। ଆଣ୍ଡ ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଜବ୍ର ଚାନ୍ସେସ୍ ଅଛି, 80 to 90% chances, ଖାସ କରି AI, technology, internet, IT, IIT, this type of jobs ବହୁତ ବଢ଼ିଆ ଆପଣ ସମସ୍ତଙ୍କ ପାଇଁ ଅଛି। ଆପଣ ନିଜକୁ ସ୍ମାର୍ଟଲି ଆଉ ଟିକେ ବଢ଼ାନ୍ତୁ ଆଉ ନିଜର ବାଣୀରେ କଣ୍ଟ୍ରୋଲ କରନ୍ତୁ, ଦିମାଗକୁ ତେଜ କରନ୍ତୁ, ଆପଣଙ୍କର IQକୁ ବଢ଼ାନ୍ତୁ, ବହୁତ ବଢ଼ିଆ ରହିବ। ବିଜନେସ୍ କଥା କହିବି, business, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣମାନେ ଯଦି, ତାହେଲେ ଆପଣମାନଙ୍କୁ ବହୁତ ଭଲ ଅଛି। କିନ୍ତୁ ସ୍ଲୋ ଚାଲିବ। 8 ଜୁଲାଇ ପରେ ଆପଣ ଦେଖିବେ 8ରୁ 22 ଭିତରେ ଗୋଟେ ବଢ଼ିଆ ଲାଭ ଅଛି। କିନ୍ତୁ ନିଜ ବାଣୀରେ କଣ୍ଟ୍ରୋଲ, ରାଗରେ control, time to time manage କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଏ ଥିଲା ସଂକ୍ଷେପରେ ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ମୁଁ ଜୀବନରେ କହିବାକୁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି ଜୀବନରେ କିଛି ପରିବର୍ତ୍ତନ ପାଇଁ ଏବଂ ଭାଗ୍ୟର ପ୍ରକୃତର ସ୍ୱାଦ ନେବାକୁ ଚାହୁଁଛନ୍ତି, ଭଗବାନ ଏ ସୁନ୍ଦର ଜୀବନର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ଟିକେ ଶ୍ରମ କରନ୍ତୁ। ଆପଣମାନେ ଆପଣ ଭଲ ଜ୍ୟୋତିଷ କିମ୍ବା ଭଲ ପଣ୍ଡିତ ପାଖରେ ନିଜ ଜାତକ ଚେକ୍ କରିନିଅନ୍ତୁ, ୟା ତ ତାଙ୍କ ଫେସ୍ ରିଡ଼ିଂ କରିନିଅନ୍ତୁ। ବଟ୍ ଏକ୍ସପର୍ଟ ହେବା ଦରକାର ଆଣ୍ଡ ଆପଣଙ୍କର ଯେଉଁଠି ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଦରକାର ସେଠି କରିନିଅନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍ ଆଷ୍ଟ୍ରୋଲୋଜର ୟା ମୁଁ ଆପଣଙ୍କୁ ସହଯୋଗ କରିପାରିବି, ମୋ ସହିତ ଆପଣ କନସଲ୍ଟ କରିପାରିବେ। ନିଜର ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ତାଳପତ୍ର ଜାତକ ଦେଇପାରିବେ, କମ୍ପ୍ୟୁଟର ଜାତକ ଦେଇପାରିବେ, ହାତ ଟିପ୍ପଣୀ ଦେଇପାରିବେ। ବଟ୍ ଦୁଇଟି ଉପାୟ ଆପଣଙ୍କ ଅଛି, online and offline. Offline Bhubaneswar, online WhatsApp. And ଆପଣ ନାହିଁ ଯଦି ତାପରେ ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ।
ଚାଟିଂ ମଧ୍ୟ କରିପାରିବେ। ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। But completely paid service, କିଛି ତ ପାଉଣା ନିଶ୍ଚୟ ଲାଗିବ। କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି, ଆପଣ ଶୁକ୍ରବାର ଦିନ 1 କିଲୋ ମିଷ୍ଟି କୌଣସି ବ୍ରାହ୍ମଣ ବ୍ୟକ୍ତି ଯିଏ ଦେଖିବ ଗୋରା ହେଇ ତାଙ୍କୁ ନିଶ୍ଚୟ ଦାନ କରିଦିଅନ୍ତୁ। ଦେଖନ୍ତୁ, ଲାଇଫ୍ରେ ବୈଭବ ଐଶ୍ୱର୍ଯ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିବ, ବନ୍ଦ କରିଥିବା କାମ ଗୁଡ଼ାକ ଖୋଲିବାକୁ ଲାଗିବ। ତା ସହିତ ଆପଣମାନେ ଶିବଙ୍କ ମନ୍ଦିରରେ 5ଟା ସୋମବାର ଯାଇକି ପଇଡ଼ ଅର୍ପଣ କରନ୍ତୁ। ଶୁକ୍ରବାର, ସରି, ଶୁକ୍ରବାର ସୋମବାର ଦର୍ଶନ, ଶୁକ୍ରବାର ଅର୍ପଣ କରନ୍ତୁ, ଆପଣମାନେ କରନ୍ତୁ। ଏବଂ ନିଶ୍ଚିତ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ନାରାୟଣଙ୍କ ପାଖରେ 108 ତୁଳସୀ ଚଢ଼ାନ୍ତୁ, ନୃସିଂହ ମନ୍ତ୍ରରେ ଚଢ଼ାନ୍ତୁ ଆଣ୍ଡ ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ। ଦେଖନ୍ତୁ କେତେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ପିତାମାତା ସର୍ବଶ୍ରେଷ୍ଠ, ତାଙ୍କ ସେବା କରନ୍ତୁ, ଗୁରୁଦେବଙ୍କୁ ସେବା କରନ୍ତୁ, ଦୀକ୍ଷାଗୁରୁ ଶିକ୍ଷାଗୁରୁଙ୍କୁ ନିଶ୍ଚିତ ଆପଣମାନେ ସମ୍ମାନ ଦିଅନ୍ତୁ, କଥା ମାନନ୍ତୁ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ନିଶ୍ଚୟ ଦେବି। ଏବଂ ବିଶେଷ କଥା କହିବି, ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। କମେଣ୍ଟ ସେକ୍ସନ୍ ନିଜର date of birth, time, place ଲେଖନ୍ତୁ। ଯିଏ ଲକି ଆପଣ ହେଇଥିବେ, ତାହେଲେ ଆପଣଙ୍କର ମଧ୍ୟ ଫ୍ରିରେ ଗୋଟେ ଦୁଇଟା ଆନ୍ସର୍ ମୁଁ ବିଲକୁଲ ଚାଟ୍ରେ ଦେଇପାରିବି। ବଟ୍ ଆପଣ ହ୍ୱାଟ୍ସଆପ୍ ଲେଖିଲେ ଦେବେନି, ଓନ୍ଲି ଫର୍ କମେଣ୍ଟ ସେକ୍ସନ୍। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆଶା କରୁଛି ସମସ୍ତେ ଭଲ ରହିବେ। ଜୟ ଗୁରୁଦେବ।